ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଶିକ୍ଷା ବର୍ଗ ସମାରୋପ କଟକ ଗତିରାଉତ ପାଟଣା ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 18ଟି ଜିଲ୍ଲା, ଗୋଟିଏ ମହାନଗର ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ର 195, ଶିକ୍ଷକ 12 ଜଣ, କୃଷକ 8, ବିଭିନ୍ନ ବୃତ୍ତିଧାରୀ 22, ବ୍ୟବସାୟୀ 22, ମୋଟ 257 ଜଣ ପ୍ରଶିକ୍ଷାର୍ଥୀ ଭାଗ ନେଇଥିଲେ। 31 ଜଣ ଶିକ୍ଷକ, 53 ଜଣ ପ୍ରବନ୍ଧକ ଓ କ୍ଷେତ୍ର ଓ ପ୍ରାନ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜ ପରିବର୍ତ୍ତନ ଲକ୍ଷ୍ୟ ନେଇ ଦୀର୍ଘ 99 ବର୍ଷରୁ ଅଧିକ ବର୍ଷ ହେଲା ତାର କାର୍ଯ୍ୟକ୍ରମ ଚାଲୁ ରଖିଛି, ଯାହା ବିଶ୍ୱ ତଥା ମାନବ କଲ୍ୟାଣରେ ସହାୟକ ହେବ। ଗତ ଜୁନ୍ 2 ତାରିଖ ଠାରୁ ଅନୁଷ୍ଠିତ ହେଉଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶାର ପୂର୍ବର ସଂଘ ଶିକ୍ଷା ବର୍ଗ 15 ଦିବସୀୟ ପ୍ରଶିକ୍ଷଣ ବର୍ଗ ସମାପ୍ତ ହୋଇଛି। ମୁଖ୍ୟ ବକ୍ତା ଭାବେ ଶ୍ରୀ ରବିନାରାୟଣ ପଣ୍ଡା ଯୋଗଦେଇ କହିଲେ ଯେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ସ୍ୱତନ୍ତ୍ରତାର ସମୀକ୍ଷା ଅନେକ କାର୍ଯ୍ୟକ୍ରମରେ ହୋଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ କଟକର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ବି ଆର୍ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଲେ ଯେ ସଂଘ ଶିକ୍ଷା ବର୍ଗ ମାଧ୍ୟମରେ ସ୍ୱୟଂସେବକମାନଙ୍କର ବ୍ୟକ୍ତିତ୍ୱ ଓ ରାଷ୍ଟ୍ର ପ୍ରତି ସମର୍ପିତ ଭାବନାର ଚରିତ୍ର ନିର୍ମାଣ ହେଉଛି। ମନୋରଞ୍ଜନ ସାହୁ, ପ୍ରଦୀପ୍ତ ରଞ୍ଜନ ସାମଲ ଓ ସମୀର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ପ୍ରଚାର ପ୍ରମୁଖ, ଓଡ଼ିଶା ପୂର୍ବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଆପଣଙ୍କର ସ୍ୱୟଂସେବକ ସଂଘ ତରଫରୁ, କ'ଣ ଲକ୍ଷ୍ୟ ରହିଛି ତାର?
ଆମର ଏଇଟା ପ୍ରତିବର୍ଷ ହୁଏ, ପ୍ରତିବର୍ଷ ସଂଘ ଶିକ୍ଷା ବର୍ଗ ହୁଏ। ପ୍ରଥମେ 3 ଦିନିଆ ଗୋଟେ ଆମର ପ୍ରାରମ୍ଭିକ ବର୍ଗ ହୁଏ। ତାପରେ ଯେଉଁମାନେ ଶାଖାରେ ପ୍ରଥମେ ସ୍ୱୟଂସେବକ ମାନେ ସେମାନେ ଆସନ୍ତି, କାର୍ଯ୍ୟକର୍ତ୍ତା ରୂପରେ ଆସନ୍ତି ସ୍ୱୟଂସେବକମାନେ। ତାପରେ ଧୀରେ ଧୀରେ ସେମାନେ ଯେଉଁ 3 ଦିନିଆ ବର୍ଗ କରନ୍ତି, ପ୍ରଶିକ୍ଷଣ ସେଠି ବି ଦିଆଯାଇଥାଏ, ତାକୁ କୁହନ୍ତି ପ୍ରାରମ୍ଭିକ ବର୍ଗ। ତାପରେ ପ୍ରାଥମିକ ବର୍ଗ 7 ଦିନିଆ ହୁଏ। ତାପରେ ଇଏ 15 ଦିନିଆ ବର୍ଗ, ଯେଉଁଟା ସଂଘ ଶିକ୍ଷା ବର୍ଗ କୁହାଗଲା, 15 ଦିନିଆ ବର୍ଗ ହୁଏ। ତାର ଭିତରେ ତାଙ୍କର ଯେଉଁଟା ତାଙ୍କର ଯେଉଁ ସାଧନାର କ୍ଷେତ୍ର, ଏଇଟା ତପସ୍ୟାର କ୍ଷେତ୍ର। 15 ଦିନ ପୁରା ରହିବେ। ପୁରା ଆମର କାର୍ଯ୍ୟକ୍ରମ ସକାଳୁ 4ରୁ ଜାଗରଣ ପରେ ରାତି 10ରେ ଶୋଇବା ପର୍ଯ୍ୟନ୍ତ, କେବଳ ଖାଇବା ଘଣ୍ଟାଏ ପରେ ଗୋଟେ ଘଣ୍ଟା ରେଷ୍ଟ ଛାଡ଼ିଦେଲେ ଆଉ ସବୁ ସମୟରେ ଆମର କୌଣସି ସଂଘର ବିଭିନ୍ନ କାର୍ଯ୍ୟକ୍ରମରେ ସେ ପୁରା ଏନଗେଜ୍ ଥାନ୍ତି।
ଏ ଯେଉଁ ମାନସିକ ବିକାଶ, ଏଇ ଯେଉଁ ବୌଦ୍ଧିକ ବିକାଶ ଯେଉଁ କହିଲେ ବା ଶାରୀରିକ ବିକାଶ କଥା କହିଲେ, କ'ଣ ତାର କ'ଣ କି ପ୍ରକାର?
ଶାରୀରିକ ଜଣେ ବିକାଶ ନ କଲେ, ଯଦି ଜଣେ ଅସୁସ୍ଥ ଲୋକ, ସେ କିଛି ସମାଜରେ ସେବା କରିପାରିବ ନାହିଁ। ତେଣୁକରି ଏଠି ବିଭିନ୍ନ ବିଭିନ୍ନ ପ୍ରକାର ଶାରୀରିକ ସେମାନେ କରିଥାନ୍ତି। ସୂର୍ଯ୍ୟ ନମସ୍କାରଠୁ ଆରମ୍ଭ କରି ବିଭିନ୍ନ ଆସନ ମଧ୍ୟ ଶିକ୍ଷା ଦିଆଯାଇଥାଏ। ନିୟୁଧ ମାନେ ଯାହାକୁ ଆମେ କ୍ୟାରାଟେ କହୁଛୁ, ସେମାନଙ୍କୁ ସେ ଶିକ୍ଷା ଦିଆଯାଇଥାଏ। ଦଣ୍ଡଯୁଦ୍ଧ ସେ ମାନେ ତାକୁ ଶିକ୍ଷା ଦିଆଯାଇଥାଏ ଏଥିପାଇଁ ଯେ ତାଙ୍କର ଆତ୍ମବିଶ୍ୱାସ ଫେରିବ। ଗୋଟେ ଲୋକ ସବୁ ଭୟାଳୁ ହେଇକି ଜୀବନରେ କେବେ ରହିବନି। ଦଣ୍ଡ, ଆମର ଯେଉଁ ଦଣ୍ଡ ଯୁଦ୍ଧ ହୁଏ, କାହା ପାଇଁ? କାହାକୁ ଆକ୍ରମଣ କରିବା ପାଇଁ, ନହେଲେ କାହା ପ୍ରତି ମାନେ ଅସୂୟା ଭାବ ନେଇକି ନୁହଁ। ନିଜ ଭିତରେ ଯେଉଁ ଚେତନା ଶୋଇଛି ଯେ ମୁଁ କିଛି ପାରିବିନି, ତାପରେ ହଁ, ୟେସ୍ I can, ତା ଭିତରେ ଆତ୍ମବିଶ୍ୱାସ ଫେରିପାରିବ, ହଁ, ମୁଁ ମଧ୍ୟ କିଛି କରିପାରିବି।
ଯୁବ ଛାତ୍ରଙ୍କୁ କ'ଣ ବାର୍ତ୍ତା ରହିବ?
ଯୁବ ଛାତ୍ରଙ୍କୁ ବାର୍ତ୍ତା ରହିବ, ତମେ ନିଜ କାମ ନିଜେ କର ଏବଂ ଭାରତର ଯେଉଁ ଅଛି ଆଧ୍ୟାତ୍ମିକତା ସୋ ଅଛି, ଯେଉଁ ସୋ ମାନେ ଯେଉଁଟା ଭାରତର ଆତ୍ମା, ସେଥିପାଇଁ ତା ପ୍ରତି ଆମେ କେମିତି ସମର୍ପିତ ଭାବ ଅର୍ପଣ କରିବା, ସମର୍ପିତ ରହିବା। ଦେଶ, ନେସନ୍ ଫାଷ୍ଟ, ରାଷ୍ଟ୍ର ଆମ ପାଇଁ ସର୍ବୋପରି। ଗୋଟେ ସ୍ୱୟଂସେବକ ପାଇଁ ରାଷ୍ଟ୍ର, ନେସନ୍ ଫାଷ୍ଟ, ରାଷ୍ଟ୍ର ସର୍ବୋପରି। ସେଥିପାଇଁ କୁହାଯାଏ ଇଦମ ରାଷ୍ଟ୍ର ଇଦମ ମମ, ମାନେ ଆମେ ଆମ ଜୀବନ ରାଷ୍ଟ୍ର ପାଇଁ ଆଉ ନିଜ ପାଇଁ ନୁହଁ। ତେଣୁ ଆମେ ରାଷ୍ଟ୍ରପତି ସବୁ ସମସ୍ତ ସବୁ ସ୍ୱୟଂସେବକମାନଙ୍କୁ ସମର୍ପିତ ହୋଇ କାମ କରିବା ପାଇଁ ସେଇ ଶିକ୍ଷା ଦିଆଯାଇଥାଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।